ନେକ୍ ଟୁ ନେକ୍ ଫାଇଟ୍ ହେଉଛି ବିଜେଡ଼ି ଏବଂ ବିଜେପି ଭିତରେ। ଏଠି ଜିତିବେ କିଏ? କିନ୍ତୁ ନିଶ୍ଚିତ ଭାବେ ଗୋଟେ କଥା ସତ ଯେ ବିଜେପିର ପରସେଣ୍ଟେଜ୍ ଅଫ୍ ଭୋଟିଂ ଆରଥରଠୁ ନିଶ୍ଚିତ ଭାବେ 4% ଖଣ୍ଡେ ଅଧିକା ରହିଯିବ, କଂଗ୍ରେସ କମିଯିବ। କୋଶ୍ଚିନ୍ ଆସୁଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ 45 ଥିଲା ବିଧାନସଭାରେ। ବିଜୁ ଜନତା ଦଳ ଯଦି 1% ଗ୍ରୋ ନ କରିପାରିବ, ତା ପାଇଁ ପ୍ରୋବ୍ଲେମ୍ ଆସିବ। ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ବହୁତ ବଢ଼ିଆ ହେବ। ସେମାନେ କିଏ କହୁଛି 50, 55 ଏଇ ଟାଇପ୍ର ହେଇପାରେ। କିନ୍ତୁ ଭାରତୀୟ ଜନତା ପାର୍ଟି କ'ଣ କରିଛି ନା, ତାର ଯେଉଁ ୱେଷ୍ଟ ଓଡ଼ିଶାରେ ଯେଉଁ ଫୋକସ୍ ଥିଲା, ସେ ଫୋକସ୍ଟାକୁ ଏଥରକ ପୁରା କୋଷ୍ଟାଲ ଓଡ଼ିଶାକୁ ସିଫ୍ଟ କରିଛି ଏବଂ କୋଷ୍ଟାଲ ଓଡ଼ିଶା ସିଫ୍ଟ କରିକିରି ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ହେଲ୍ଥ ଇସ୍ୟୁ କିଛି ଅଂଶରେ ଆଣିଛି, ପାଣ୍ଡିଆନଙ୍କର ଯେଉଁ ପୋଜିସନିଂ ଦଳରେ ଏବଂ ସରକାରରେ ତାକୁ ମଧ୍ୟ ଆଣିଲା। ସେଥିରେ ପୁରୀ ହିନ୍ଦୁତ୍ୱ ମଧ୍ୟ ଆସିଲା। ପୁରୀ ଚାରିଦ୍ୱାର କାହିଁ ଖୋଲୁନାହିଁ, ପୁରୀରେ କାହିଁକି ରତ୍ନଭଣ୍ଡାର ଇସ୍ୟୁ, ସେଇଟାକୁ ବି ସେ ପଞ୍ଚିଂ କଲା। କେନ୍ଦ୍ର ସରକାର ବିରୁଦ୍ଧରେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହିଁ ନ ମିଳିଲା ହଉ, ଗୋଟେ କମନ୍ ମୁଦ୍ଦା ନେଇକରି ଗୋଟେ ଲାର୍ଜ ସ୍କେଲ୍ ମୋବିଲାଇଜେସନ୍ ବିଜୁ ଜନତା ଦଳ କରିଲାନି, କେନ୍ଦ୍ର ଅବହେଳାଟାକୁ ଗୋଟେ ପ୍ରସଙ୍ଗ କରିପାରିଲାନି, ଯେଉଁଟା ସମସ୍ତେ ପ୍ରାୟ କହୁଛନ୍ତି। ଦେଖନ୍ତୁ, ନ୍ୟାସନାଲ୍ ଲେଭେଲରେ ମୋଟାମୋଟି ଭାବେ ଯେତେକ ସର୍ଭେ ଦେଖାଉଛି, ସେଟା ନରେନ୍ଦ୍ର ମୋଦିଙ୍କର ସରକାର 3-0 ଦେଖାଉଛି ଏବଂ ଏଇଟା ଗୋଟେ ଛୋଟ କଥା ନୁହଁ। ଜାତୀୟ ସ୍ତରରେ ଗୋଟିଏ ଦଳ ଏବଂ ଜଣେ ପ୍ରଧାନମନ୍ତ୍ରୀ ତୃତୀୟ ଥର କନଜିକ୍ୟୁଟିଭ୍ ଟର୍ମରେ ନିର୍ବାଚନ ଜିତିକିରି ଆସିବା ନିଶ୍ଚିତ ଭାବେ ତାଙ୍କ ପାଇଁ ଗୋଟେ ବଡ଼ ସଫଳତା ଏବଂ ଭାରତୀୟ ଜନତା ପାର୍ଟି ପାଇଁ ବଡ଼ ସଫଳତା ରୂପେ ବିଚାର କରାଯିବ, ଯଦି ଏକ୍ଜିଟ୍ ପୋଲ୍ଟା ସତ ହୁଏ। ଆମକୁ ଯାହା ଲାଗୁଥିଲା, ଅପୋଜିସନ୍ ବି ଯୋଗେନ୍ଦ୍ର ଯାଦବ ଭରିକା ଯାହା କହୁଥିଲେ, 260 ଗୋଟେ ଲେଭେଲ୍ ସେମାନେ ଚିନ୍ତା କରୁଥିଲେ। କିନ୍ତୁ ମୋଦି 3-0, 1-0, 2-0, ଏଇ ଯେଉଁ ଡିଫରେନ୍ସଟା ଆପଣ ଯଦି ଦେଖିବେ, ମୋଦି 1-0ରେ ଆପଣଙ୍କର ଗୋଟେ ନୂଆ ଆଣ୍ଟି କଂଗ୍ରେସ ୱେଭ୍ରେ ମୋଦି ସରକାର ଫର୍ମେସନ୍ କଲେ ଭାରତୀୟ ଜନତା ପାର୍ଟି ଏନ୍ଡିଏ। ଏବଂ ମୋଦି 2-0 ଯଦି ଦେଖିବେ, ସେତେବେଳେ ନ୍ୟାସନାଲିଜିମ୍ ଇସ୍ୟୁ ଥିଲା, ଲୋକଙ୍କର ଅପୋଜିସନ୍ ୟୁନାଇଟେଡ୍ ନଥିଲେ, ତେଣୁ ଲୋକ ଆଉଥରେ ମୋ ନରେନ୍ଦ୍ର ମୋଦିକି ପ୍ରଧାନମନ୍ତ୍ରୀ ହିସାବରେ ଭୋଟ ଦେଇଦେଲେ। ଯଦି 3-0କୁ ଦେଖିବେ, ନରେନ୍ଦ୍ର ମୋଦିଙ୍କର ଯେଉଁ ଫ୍ୟାକ୍ଟର ଆମେ ଦେଖୁଛେ, ସେଥିରେ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେଉଛି, ଆଗରୁ ନରେନ୍ଦ୍ର ମୋଦି ଇକୋନୋମିକ୍ ରିଫର୍ମସ୍ କଥା କହୁଥିଲେ, ତାଙ୍କ ପାଖେ ନ୍ୟାସନାଲିଜିମ୍ ଅଛି ଭାରତୀୟ ଜନତା ପାର୍ଟି ପାଖେ, ଭାରତୀୟ ଜନତା ପାର୍ଟି ପାଖରେ ହିନ୍ଦୁତ୍ୱ ଅଛି। ଭାରତୀୟ ଜନତା ପାର୍ଟି ପାଖରେ ଆଉ ଦୁଇଟା ଫ୍ୟାକ୍ଟର ଯେଉଁ ସେ ଆଡ଼୍ କଲେ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିଗତ ଫ୍ୟାକ୍ଟର, ସେଇଟା ହେଉଛି ଭାରତକୁ ତୃତୀୟ ଅର୍ଥନୀତିରେ ପରିଣତ କରିବା ବିଶ୍ୱର, ତାଙ୍କର କଣ୍ଟ୍ରିବ୍ୟୁସନ୍ ସେଇଟା ସେ ଦେଖାଉଛନ୍ତି। ଏବଂ ଯେଉଁ ୱେଲଫେୟାରିଜିମ୍ ଯେଉଁ ମେଜର ଚଙ୍କ ନେଲେ, ଯେଉଁଥିରେ ଆମେ ମାଗଣା ଚାଉଳ, ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟରେ ମାଗଣା ଚାଉଳ ଲୋକଙ୍କୁ ଦିଆଗଲା, ସେଇଟା ଗୋଟେ ଆଗରୁ କୌଣସି ନା କୌଣସି କାରଣରୁ ନରେନ୍ଦ୍ର ମୋଦି ରାଜି ହେଉନଥିଲେ ୱେଲଫେୟାରିଜିମ୍ ଏକ୍ସେସ୍ ଏଇ ଟାଇପ୍ର ୱେଲଫେୟାରିଜିମ୍ ଉପରେ। କିନ୍ତୁ ଏଥରକ ଯେଉଁ ଇକୋନୋମି ଗ୍ରୋଥ୍ ପରେ ଯେଉଁ କିଛି ଲୋକ ତଳେ ରହିଯାଉଛନ୍ତି, ତାଙ୍କୁ ଆର୍ଥିକ ଭାବେ ସପୋର୍ଟ କରିବାର ଯେଉଁ ଥିଓରି ଅଛି, ସେ ଥିଓରିରେ ନରେନ୍ଦ୍ର ମୋଦି କାମ କଲେ। ତେଣୁ ଯେଉଁ ଏଇଟା ନିଶ୍ଚିତ ଭାବେ ବହୁତ ଜାଗାରେ ଏଇ ଯେଉଁ ମାଗଣା ଚାଉଳ ଗରିବ ଲୋକଙ୍କୁ ଦେବା ନିଶ୍ଚିତ ଭାବେ ତାଙ୍କ ପାଇଁ ଗୋଟେ ଗେମ୍ ଚେଞ୍ଜର ହେଇକରି କାମ କରୁଥିବ, ସାଇଲେଣ୍ଟ ଭୋଟର୍ସ ଯେଉଁମାନେ, ଲାଭାର୍ଥୀ ଯେଉଁମାନେ। ତା ବାଦେ ପିଏମ୍ କିଷାନ ଅଛି, ତା ବାଦେ ଅନ୍ୟାନ୍ୟ ଯୋଜନା ସେ କରିଛନ୍ତି, ମତ୍ସ୍ୟଜୀବୀଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ କରାଯାଇଛି, ବହୁତ କାମ ସେ କରିଛନ୍ତି। ତେଣୁ ଏପଟେ ଯଦି ଦେଖିବେ ଅପୋଜିସନ୍ ସାଇଡ଼୍ରେ, ଅପୋଜିସନ୍ ବର୍ତ୍ତମାନ ସୁଦ୍ଧା ଇଲେକ୍ସନ୍ ପୂର୍ବ ପର୍ଯ୍ୟନ୍ତ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ନିର୍ଣ୍ଣାୟକ ଆଇଡେଣ୍ଟିଟିକି ଆସିପାରିଲା ନାହିଁ। ଅପୋଜିସନ୍ର ଜଏଣ୍ଟ ଅପୋଜିସନ୍ର ପ୍ରଥମ ମିଟିଂ ଥିଲା ମଧ୍ୟପ୍ରଦେଶ ନିର୍ବାଚନ ବିଧାନସଭା ନିର୍ବାଚନ ବେଳେ, ସେମାନେ ସେଇଟା କରିପାରିଲେନି। ତାପରେ ଆପଣ ଦେଖିବେ ତୃଣମୂଳ କଂଗ୍ରେସ ଅଲଗା ହେଇଗଲା, ସିଏ ତାଙ୍କର ନିଜେ ନିଜେ ଏକୁଟିଆ ଫାଇଟ୍ କଲେ ୱେଷ୍ଟବେଙ୍ଗଲରେ। ସେପଟେ ଆପଣ ଦେଖିବେ ନୀତିଶ କୁମାର ଜେଡିୟୁ ଦଳ ଛାଡ଼ି ସେ ଛାଡ଼ିଦେଲେ, ପୁଣି ଆଉଥରେ ପଳେଇଗଲେ ତାଙ୍କ ଆଡ଼ିକି। ତାହେଲେ ମୋଟାମୋଟି ଭାବେ ତାଙ୍କ ପାଖରେ ଯେଉଁ ଆମ୍ ଆଦମୀ ପାର୍ଟି, ବିହାର ଆରଜେଡି, ସମାଜବାଦୀ ପାର୍ଟି, ଏନସିପି, ଉଦ୍ଧବ ଶିବସେନା, ଏଇ ଯେଉଁ ଷ୍ଟ୍ରକ୍ଚର ରହିଲା, ତା ଦେହରେ ପୁଣି ଆମ୍ ଆଦମୀ ପାର୍ଟି ଗୋଟେ କଣ୍ଟ୍ରୋଭର୍ସିଆଲ ସିଚୁଏସନ୍ ଚାଲିଗଲା, ଯେଉଁଥିରେ ପଞ୍ଜାବରେ କଂଗ୍ରେସ ତାଙ୍କ ସହିତ ଲଢ଼ୁଛି ଆମ୍ ଆଦମୀ ପାର୍ଟି ସହିତ, କିନ୍ତୁ ଦିଲ୍ଲୀରେ ଆଲାଏନ୍ସ କରୁଛି, ଯେଉଁଟାକି କଂଗ୍ରେସକୁ ଏବଂ ଆମ୍ ଆଦମୀ ପାର୍ଟିକି ବେଶୀ ଦିଲ୍ଲୀରେ ସଫଳତା ଦେଇପାରିବ ନାହିଁ। କାହିଁକି ଡବଲ ଦୁଇଟା ରାଜ୍ୟରେ ଡବଲ ଷ୍ଟାଣ୍ଡାର୍ଡ଼ ହେଇଗଲା ତାଙ୍କର ପରିସ୍ଥିତିଟା। ତେଣୁ ଏଇ ଯେଉଁ ସବୁ ଯେଉଁ କୁହାଯାଉଥିଲା କଂଗ୍ରେସକୁ ବିଜେପିକି ଚେକମେଟ୍ କରିବା ପାଇଁ, ଏନ୍ଡିଏକୁ ଚେକମେଟ୍ କରିବା ପାଇଁ ଜଏଣ୍ଟ ଅପୋଜିସନ୍ ଦରକାର, ଜଏଣ୍ଟ ଅପୋଜିସନ୍ ଫର୍ମାଟଟା କେବଳ ଇଭେନ୍ ବି କମ୍ୟୁନିଷ୍ଟ ସାଙ୍ଗରେ ତାଙ୍କର କିଛି ଆଲାଏନ୍ସ ହେଇପାରିଲାନି, ନା ୱେଷ୍ଟବେଙ୍ଗଲରେ ନା କେରଳରେ। ତେଣୁ ମୋଟାମୋଟି ଭାବେ ଯଦି ଆପଣ ଦେଖିବେ, ଟିଡିପି ବିଜେପି ଆଲାଏନ୍ସ ରହିଲା, ୱାଇଏସ୍ଆର୍ସି ଷ୍ଟାଣ୍ଡ ନେଲା ନାହିଁ, ସେପଟେ ଡିଏମ୍କେ ରହିଲା ତାଙ୍କ ସହିତ ଏବଂ ସେ ମେଜର ଚଙ୍କ ଏସ୍ପି, ସେଠି ବିଏସ୍ପି ମଧ୍ୟ ରହିଲାନି। 2019ରେ ଥିଲା SP BSP alliance, BSP ରହିଲାନି, ସେଠି ଆରଜେଡ଼ି ରହିଲା। ଯେଉଁମାନଙ୍କର ମୁସଲିମ କୋର୍ ଭୋଟର୍ସ ଅଛନ୍ତି, ଟିଏମ୍ସି ହେଲା, ସମାଜବାଦୀ ପାର୍ଟି ହେଲେ ଏବଂ ଆରଜେଡ଼ି ହେଲେ, ଏମାନେ କୋର୍ ଭୋଟର୍ସ। କଂଗ୍ରେସ ଆଉ ଗୋଟେ ଜିନିଷ କଲା ଯେଉଁଟା ତାର ଇଫେକ୍ଟ ପଜିଟିଭ୍ ନ ପଡ଼ିପାରେ। ହଠାତ୍ ଗୋଟେ ଓବିସି ପ୍ଲାନ୍କୁ କଂଗ୍ରେସ ଚାଲିଗଲା। ତେଣୁ କଂଗ୍ରେସର ଜେନେରାଲ କାଷ୍ଟ ଭୋଟର୍ସ ଥିବେ ଉତ୍ତରପ୍ରଦେଶ ଏବଂ ବିହାରରେ ବା ଅନ୍ୟାନ୍ୟ ନର୍ଥ ଷ୍ଟେଟ୍ରେ, ସେମାନେ ଭାବୁଥିବେ ଯଦି ଓବିସିକି ଚାଲିଗଲା ତାହେଲେ ଜେନେରାଲ କାଷ୍ଟ ଆମେ ତାହେଲେ ତାଙ୍କ ମ୍ୟାଣ୍ଡେଟ୍ରେ ଆଉ ନାହୁଁ। ତେଣୁ ଜେନେରାଲ କାଷ୍ଟ ସିଆଡ଼େ ପଳେଇବେ, ଭାରତୀୟ ଜନତା ପାର୍ଟି ଆଡ଼ିକି ପଳେଇବେ। ଯଦିଓ କିଛି ଡିସେଣ୍ଟ ଥିଲା ସେତେବେଳେ। ଦେଖନ୍ତୁ, ପବ୍ଲିକ ଲେଭେଲରେ କିଛି ଡିସେଣ୍ଟ ଅଛି। ନରେନ୍ଦ୍ର ମୋଦିଙ୍କର ଯେତେବେଳେ ଯେକୌଣସି ପ୍ରଧାନମନ୍ତ୍ରୀ ଦୁଇ ଟର୍ମ ହେଲା ମାନେ ସେଥିରେ କିଛି ଡିସେଣ୍ଟ ରହିବ, ସେଠି କିଛି ଜନ ଆନ୍ଦୋଳନ ମଧ୍ୟ ରହିବ, କିଛି ପ୍ରୋଟେଷ୍ଟ ହେଇଛି ଯେଉଁଟା ପ୍ରଶାନ୍ତ କିଶୋର ମଧ୍ୟ କହିଛନ୍ତି। କିନ୍ତୁ ତାକୁ ଭୋଟରେ କନଭର୍ଟ କରିବା ପାଇଁ ଯେଉଁ ଟାଇପ୍ର ସିରିୟସ୍ ଆଲାଏନ୍ସ ଦରକାର ଅଲ୍ ଇଣ୍ଡିଆ ବେସିସ୍ରେ, ସେଇଟା କୌଣସି ନା କୌଣସି କାରଣରୁ, ଏବଂ ପ୍ରାଇମ୍ ମିନିଷ୍ଟର ପ୍ରାର୍ଥୀ କିଏ ହେବ ତାକୁ ଗୋଟେ ପ୍ରଜେକ୍ସନ୍ କରିବା ଦରକାର, କମନ୍ ମିନିମମ୍ ପ୍ରୋଗ୍ରାମ୍ କ'ଣ ହେବ ତାକୁ ଗୋଟେ ପ୍ରଜେକ୍ସନ୍ କରିବା ଦରକାର, ମ୍ୟାକ୍ସିମମ୍ ରାଲି କରିବା ଦରକାର ଡିଫରେଣ୍ଟ ପାର୍ଟସ୍ ଅଫ୍ ଇଣ୍ଡିଆରେ। ଏଇଟା କମନ୍ ଭାବେ କୌଣସି ମତେ କରିପାରିଲା ନାହିଁ ଇଣ୍ଡିଆ ଆଲାଏନ୍ସ। ତେଣୁ ଇଣ୍ଡିଆ ଆଲାଏନ୍ସ ଯେତେବେଳେ ପୁଣି ବ୍ୟାକଫୁଟ୍ରେ ରହିଲା, ତ ନିଶ୍ଚିତ ଭାବେ ଏନ୍ଡିଏ ସପୋର୍ଟରେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସପୋର୍ଟରେ ୱେଭ୍ଟା ଆସୁଛି। ଯଦି ସେଇ କଣ୍ଟେଷ୍ଟରେ ଆପଣ ଓଡ଼ିଶା ବିଚାର କରିବେ, ଓଡ଼ିଶାରେ ଗୋଟେ ବିଚିତ୍ର ସ୍ଥିତି ହେଇଛି। ଓଡ଼ିଶାରେ ଇଣ୍ଡିଆ ଆଲାଏନ୍ସ ନାହିଁ ଏବଂ କଂଗ୍ରେସ ଏକୁଟିଆ ବିଧାନସଭା ନିର୍ବାଚନ, ଲୋକସଭା ନିର୍ବାଚନ ଓଡ଼ିଶାରେ ଲଢ଼ୁଛି। ତ ଦିଲ୍ଲୀରେ ଯେମିତି ଆମେ କହିଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କନଜିକ୍ୟୁଟିଭ୍ ଥାର୍ଡ଼ ଟର୍ମ ପାଇଁ ହେଉଛନ୍ତି, ଓଡ଼ିଶାରେ ମଧ୍ୟ ଯେହେତୁ ଦୁଇଟା ଭୋଟ ହେଉଛି, ଲୋକସଭା ଏବଂ ବିଧାନସଭା, ସେଥିରେ ଗୋଟେ ନିଶ୍ଚିତ ଭାବେ ସମସ୍ତଙ୍କର ଇଣ୍ଟରେଷ୍ଟ ରହୁଛି। ଚାରିରେ ଆପଣ ଯେମିତି କହିଲେ ସରକାର କିଏ ଗଠନ କରିବ ଓଡ଼ିଶାରେ, ଲୋକସଭା କେତେ ପାଇବ ସିଟ୍, କେତେ ପାଇବ ବିଜେପି। ବିଜେପି ଯେଉଁ ଆକଳନ ଦେଖାଉଛନ୍ତି 13ଠୁ ଅଧିକା 18 ଦେଖାଉଛନ୍ତି, ଏଇ ଯେଉଁ ଟାଇପ୍ର ସିଚୁଏସନ୍ ହେଉଛି ଲୋକସଭା କ୍ଷେତ୍ରରେ ଯଦି ଦେଖିବେ, ଲୋକସଭା 2014ରେ ବିଜୁ ଜନତା ଦଳ ଦିଲ୍ଲୀରେ କେନ୍ଦ୍ର ଅବହେଳାକୁ ନେଇକରି ଗୋଟେ ବଡ଼ ରାଲି କରିଥିଲା। ତେଣୁ କେନ୍ଦ୍ର ଆଞ୍ଚଳିକ ଦଳ ଯଦି କେନ୍ଦ୍ର ଅବହେଳା କଥା କହିବ, ଆଞ୍ଚଳିକ ଦଳର ଗୋଟେ ଅସ୍ତିତ୍ୱ ରହିବ ନ୍ୟାସନାଲ୍ ଲେଭେଲରେ। କିନ୍ତୁ ସେଥିଲାଗି 20 ପାଇଯାଇଥିଲା ବିଧାନସଭା ଲୋକସଭା ସିଟ୍। ଯଦି 2019 ଦେଖିବେ, ମହାନଦୀ ଆନ୍ଦୋଳନ ମଧ୍ୟ ବିଜେଡ଼ି କରିଥିଲା, ସବୁ ଜାଗାରେ ବୁଲି ବୁଲି ମହାନଦୀ ଆନ୍ଦୋଳନଟା ଗୋଟେ ଇସ୍ୟୁ ନେଇକରି କେନ୍ଦ୍ର ବିରୁଦ୍ଧରେ କରିଥିଲା। ସେଥିରେ ମଧ୍ୟ ସେମାନେ 12 ସଫଳତା ପାଇଥିଲେ, 12ଟା ସିଟ୍, 8ଟା ସିଟ୍ ଯାଇଥିଲା ବିଜେପି କି କଂଗ୍ରେସ ଗୋଟେ। 2024ରେ ଦେଖିବେ କେନ୍ଦ୍ର ସରକାର ବିରୁଦ୍ଧରେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହିଁ ନ ମିଳିଲା ହଉ, ଗୋଟେ କମନ୍ ମୁଦ୍ଦା ନେଇକରି ଗୋଟେ ଲାର୍ଜ ସ୍କେଲ୍ ମୋବିଲାଇଜେସନ୍ ବିଜୁ ଜନତା ଦଳ କରିଲାନି, କେନ୍ଦ୍ର ଅବହେଳାଟାକୁ ଗୋଟେ ପ୍ରସଙ୍ଗ କରିପାରିଲାନି, ଯେଉଁଟା ସମସ୍ତେ ପ୍ରାୟ କହୁଛନ୍ତି। ତେଣୁ ମୋଟାମୋଟି ଭାବେ ଏଇ ଯେଉଁ 5 ବର୍ଷ ଭିତରେ ମଧ୍ୟ ନା ଓଡ଼ିଶା କଂଗ୍ରେସ ନା ବିଜୁ ଜନତା ଦଳ କେନ୍ଦ୍ରର ଯେଉଁ ବିଭିନ୍ନ ଫେଲିଓର୍ସ ଅଛି, ଦରଦାମ ବୃଦ୍ଧି ହେଉ, ଏମ୍ପ୍ଲୟମେଣ୍ଟ ହେଉ, ସେଇଟାକୁ ମଧ୍ୟ ତାକୁ ନେଇକରି ପ୍ରୋଟେଷ୍ଟ କଲାନି। ତେଣୁ ମୋଟାମୋଟି ଭାବେ ଦେଖିବେ ଅଲଗା ରାଜ୍ୟ ଅପେକ୍ଷା ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କର ପପୁଲାରିଟି ଗ୍ରୋ କରିଗଲା। ତେଣୁ ନରେନ୍ଦ୍ର ମୋଦିଙ୍କର ପପୁଲାରିଟି ଗ୍ରୋ କଲା, ତାକୁ ଆଡ଼୍ କଲା ଆଲାଏନ୍ସ କଥାଟା। ପୁଣି ଆଉ ଥରେ ଆଲାଏନ୍ସ କଥା ଉଠିଲା। ପ୍ରଥମରୁ ଆଲାଏନ୍ସ କଥା ଉଠିଲା ବେଳକୁ ସିଏ ମଧ୍ୟ କହିଲା ଆମେ ବହୁତ ପଇସା ଦେଉଛୁ। ସେଥିରେ ମୁଖ୍ୟମନ୍ତ୍ରୀ ବସିଲେ, ସେ ସଭାରେ କିଛି କହିଲେନି। ତେଣୁ କେନ୍ଦ୍ର ଅବହେଳାଟାକୁ ଗ୍ରାଜୁଆଲି ନ୍ୟୁଟ୍ରାଲାଇଜ୍ କଲା ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ବୈଠକ। କେନ୍ଦ୍ର ଭୁଲକୁ ଧରିଲେ, କେନ୍ଦ୍ରକୁ ସମର୍ଥନ କଲେ, ତାଙ୍କର ଅଶ୍ୱିନୀ ବୈଷ୍ଣବଜୀକୁ ଆଉ ଥରେ ରାଜ୍ୟସଭା ପଠାଇଲେ। ଏ ଯେଉଁ ସବୁ ଜିନିଷ ହେଲା, ତେଣୁ ମୋଟାମୋଟି ଭାବେ ଯଦି ଦେଖିବେ ଲୋକସଭା ସ୍ତରରେ ହେଇପାରେ ଓଡ଼ିଶାରେ ଗୋଟେ ସ୍ପ୍ଲିଟ୍ ଭୋଟିଂ ପରିସ୍ଥିତି ଯେମିତି ଆରଥରକ ଆସିଥିଲା, ଏଥରକ ମୁଭମେଣ୍ଟ ବେଶୀ ଯାଇପାରେ ଭାରତୀୟ ଜନତା ପାର୍ଟି ଆଡ଼ିକି। ସେ ଯେଉଁ କହୁଛନ୍ତି ଆକଳନ 8ଟା 13 ହେଇପାରେ, 17 ହେଇପାରେ, 15 ହେଇପାରେ, ସେ ଟାଇପ୍ର ଗୋଟେ ନିଶ୍ଚିତ ଭାବେ ମୁଭମେଣ୍ଟ ଯାଉଛି ଭାରତୀୟ ଜନତା ପାର୍ଟିର ଲୋକସଭା କ୍ଷେତ୍ରରେ ଗୋଟେ ମ୍ୟାସିଭ୍ ମୁଭମେଣ୍ଟ ଯାଉଛି। ସେଇଟା ନରେନ୍ଦ୍ର ମୋଦିଙ୍କର ପପୁଲାରିଟି ଉପରେ ସେଠିକି ଯାଉଛି। ଯଦି ଆପଣ ବିଧାନସଭା କ୍ଷେତ୍ର ଦେଖିବେ, ବିଧାନସଭା କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ଏକ୍ଜିଟ୍ ପୋଲ୍ ଆମେ କିଛି ପାଇନେ, କିନ୍ତୁ ବିଧାନସଭା କ୍ଷେତ୍ରରେ ଗୋଟେ କ୍ଲାରିଟି ଆସୁଛି ଏଇଆ, ବହୁ ଜାଗାରେ ଯଦି ଆପଣ ଦେଖିବେ କ୍ଲୋଜ୍ କଣ୍ଟେଷ୍ଟ ହେଉଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପାଖରେ। ସେଥିଲାଗି କେହି ଗୋଟେ ରିସ୍କ ନେଇକରି ପ୍ରେଡ଼ିକ୍ସନ୍ କରିପାରୁନାହାନ୍ତି। ଯଦି ବହୁତ ଗୁଡ଼ିଏ ରେଜଲ୍ଟ ମୁଭମେଣ୍ଟ ହେଇଯିବ, ତାହେଲେ ପ୍ରେଡ଼ିକ୍ସନ୍ଟା ବୋଧେ ଭୁଲ ହେଇଯିବ। ଏହା ହେଉଛି ଲୋକଙ୍କର ଆନାଲିଟିକାଲ, ଯେଉଁମାନେ ଏକ୍ଜିଟ୍ ପୋଲ୍ କରନ୍ତି ତାଙ୍କର ଗୋଟେ ଏଇଟା ଗୋଟେ ଅସୁବିଧା ହେଉଥିବ। କାହିଁକି ଦେଖନ୍ତୁ, ଯଦି ଆମେ ଏକ୍ଜିଟ୍ ପୋଲ୍ କରିବା, ସେଥିରେ ଆମେ ଲକ୍ଷେ ଦେଢ଼ ଲକ୍ଷ ଭୋଟର ଭୋଟ ଦେଉଛନ୍ତି। ଆମେ 10% ସାମ୍ପୁଲ୍ ନେବା, ଆମେ 15,000 ସାମ୍ପୁଲ୍ କଲେକ୍ସନ୍ କରିବା। ଯଦି 200 ବୁଥ୍ ଅଛି, ପ୍ରତି ବୁଥରେ 70 ଜଣଙ୍କୁ ଆମକୁ ସିଲେକ୍ଟ କରିବାକୁ ପଡ଼ିବ। Men, women, urban, rural, young, ଏସବୁ କ୍ରାଇଟେରିଆ କରିବାକୁ ପଡ଼ିବ ଏବଂ ତାଙ୍କୁ ପଚାରିବାକୁ ପଡ଼ିବ, ଆପଣ କାହାକୁ ଭୋଟ ଦେଲେ? ସିଏ କହିବେ ବିଜେଡ଼ି କି ବା ବିଜେପି କି ବା କଂଗ୍ରେସକୁ ଏବଂ କିଛି ଲୋକ କହିବେ ଆମେ କିଛି କହିବୁନି। ସେ କହିବୁନି ସଂଖ୍ୟା କେତେ, ସେମାନେ ସାଇଲେଣ୍ଟ ଭୋଟର ଗୁଡ଼ାକ। ତେଣୁ ଯଦି କହିବୁନି ସଂଖ୍ୟା ବହୁତ ହେଇଗଲା, ସେଠି ପ୍ରେଡ଼ିକ୍ସନ୍ ଆମର ପ୍ରାୟତଃ କାମ କରିବନି। ସେଥିଲାଗି କେହି ପ୍ରେଡ଼ିକ୍ସନ୍ କରିବେନି। ଏଇଟା ହୁଏତ ଷ୍ଟ୍ରକ୍ଚରାଲ ଡିଫିକଲ୍ଟି ହେଉଥିବ କୌଣସି ପୋଲଷ୍ଟରମାନଙ୍କୁ ଓଡ଼ିଶାରେ ବିଧାନସଭା ଆକ୍ଚୁଆଲି ରେଜଲ୍ଟଟା ପ୍ରେଡ଼ିକ୍ଟ କରିବା ପାଇଁ। କିନ୍ତୁ ନରେନ୍ଦ୍ର ମୋଦି କହିଛନ୍ତି, 10 ତାରିଖରେ ଆମେ ପ୍ରଧାନମନ୍ତ୍ରୀ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବୁ, ଆପଣମାନଙ୍କୁ ଇନଭିଟେସନ୍ ରହିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ 9 ତାରିଖରେ ଶପଥ ଗ୍ରହଣ କରିବୁ, ଆପଣଙ୍କୁ ଇନଭିଟେସନ୍ ରହିଲା। ଏଠି କଥା ହେଉଛି, ନିଶ୍ଚିତ ଭାବେ କଂଗ୍ରେସ ଯେଉଁ ଯଦି 16% ଆରଥରକ ବିଧାନସଭାରେ ଥିଲା, ଲୋକସଭାରେ କଂଗ୍ରେସର 12% ଥିଲା। ଲୋକସଭାରେ ତ କଂଗ୍ରେସ ଆହୁରି କଟିଯିବ, 8%କୁ ପଳାଇ ଆସିପାରେ। ବିଧାନସଭାରେ 16% ଯଦି 10% କଟିଯିବ, ତାହେଲେ ମୋର ଗୋଟେ ଥିଓରି ଅଛି, କଂଗ୍ରେସ ଡେସିମେସନ୍ ହେଇଗଲା, କଂଗ୍ରେସ ବହୁତ କମିଗଲା ଏବଂ ବିଜୁ ଜନତା ଦଳର ଅସନ୍ତୁଷ୍ଟ ଏଥିରେ ମିଶିଗଲେ। ଯେଉଁ ସିଚୁଏସନ୍ରେ ବିଜୁ ଜନତା ଦଳ ଅସନ୍ତୁଷ୍ଟ 2-3% ଆସିଯାଇଥିବେ ଏବଂ କଂଗ୍ରେସ କଟିଯାଇଥିବ, ସେଇଠି ବିଜେପି ଜିତିଯିବ। ଅସନ୍ତୁଷ୍ଟ ବିଜେଡ଼ି ପ୍ଲସ୍ ଅତି ଦୁର୍ବଳ କଂଗ୍ରେସ is equal to BJP. ତେଣୁ କନଷ୍ଟିଚୁଏନ୍ସି ଲେଭେଲରେ ଯେଉଁ ଫାଇଟ୍ ଆପଣ ଦେଖୁଛନ୍ତି, ଦିଲ୍ଲୀ ଲେଭେଲରେ ସରିଗଲା। ଏଠି ନରେନ୍ଦ୍ର ମୋଦି ଗୋଟେ କାମ କଲା ଭାରତୀୟ ଜନତା ପାର୍ଟି, ମୁଁ ଲକ୍ଷ୍ୟ କରୁଛି, ଭାରତୀୟ ଜନତା ପାର୍ଟି 147 କଭର କରିବା ପାଇଁ ସମୟ ପାଇନି ବା 147 ଅନୁସାରେ ଭଲ କଭର ଦେଇନି। କିନ୍ତୁ ଭାରତୀୟ ଜନତା ପାର୍ଟି କ'ଣ କରିଛି ନା, ତାର ଯେଉଁ ୱେଷ୍ଟ ଓଡ଼ିଶାରେ ଯେଉଁ ଫୋକସ୍ ଥିଲା, ସେ ଫୋକସ୍ଟାକୁ ଏଥରକ ପୁରା କୋଷ୍ଟାଲ ଓଡ଼ିଶାକୁ ସିଫ୍ଟ କରିଛି ଏବଂ କୋଷ୍ଟାଲ ଓଡ଼ିଶା ସିଫ୍ଟ କରିକିରି ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ହେଲ୍ଥ ଇସ୍ୟୁ କିଛି ଅଂଶରେ ଆଣିଛି, ପାଣ୍ଡିଆନଙ୍କର ଯେଉଁ ପୋଜିସନିଂ ଦଳରେ ଏବଂ ସରକାରରେ ତାକୁ ମଧ୍ୟ ଆଣିଲା। ସେଥିରେ ପୁରୀ ହିନ୍ଦୁତ୍ୱ ମଧ୍ୟ ଆସିଲା। ପୁରୀ ଚାରିଦ୍ୱାର କାହିଁ ଖୋଲୁନାହିଁ, ପୁରୀରେ କାହିଁକି ରତ୍ନଭଣ୍ଡାର, ସେଇଟାକୁ ବି ସେ ପଞ୍ଚିଂ କଲା। ତାପରେ ପୁଣି ଲଗେଇଲା, ଲୋକ କାହିଁକି ଯାଉଛନ୍ତି ଦାଦନ ଯଦି ଏତେ ବର୍ଷ ଏଠି ଶାସନ ହେଇଛି, ସେ ଇସ୍ୟୁଟାକୁ ସେଥିରେ ଲଗେଇଲା। ତାପରେ ଏପଟେ ପଜିଟିଭ୍ ଆଙ୍ଗେଲରେ 3100 ଟଙ୍କା ଧାନ MSP quintal ପ୍ରତି ଦେବ ବୋଲି କହିଲା, ମହିଳାମାନଙ୍କୁ 50,000 ଟଙ୍କା ଦେବ ବୋଲି ଭାଉଚର କହିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବ ବୋଲି କହିଲା। ତେଣୁ କିଛି ପଜିଟିଭ୍ ଆଟ୍ରାକ୍ସନ୍ ଦେଖେଇଲା ଆଉ କିଛି କ୍ୟାମ୍ପେନ୍ କଲା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍କାମ୍ ବା ମୁଖ୍ୟମନ୍ତ୍ରୀଙ୍କ ଏଗେନଷ୍ଟରେ କିଛି କରପସନ୍, ଏ ଲାଇନ୍କି ବେଶୀ ଗଲାନି, ସେଇଟା ଛାଡ଼ିଦେଲା, ଏ ଲାଇନ୍କି ଗଲା। ତେଣୁ ଇଏ ଯେଉଁ ପ୍ରକାର ପରିସ୍ଥିତି, ବିଭିନ୍ନ କମ୍ପୋନେଣ୍ଟ ତା ଦେହରେ ଭର୍ତ୍ତି କରିକିରି ଭାରତୀୟ ଜନତା ପାର୍ଟି ଚେଷ୍ଟା କଲା ଆମେ ଗୋଟେ କମ୍ପୋଜିଟ୍ ଆଟାକ୍ କରିବା। ଦେଖନ୍ତୁ, ବିଜେପି ମୋତେ ଯାହା ଲାଗୁଛି ବର୍ତ୍ତମାନ ଷ୍ଟେଜ୍ରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ଯେଉଁ ଜିତିବା ପାଇଁ 74 ଗୋଟେ ଓଡ଼ିଶାର ମ୍ୟାଜିକ୍ ନମ୍ବର, ଯେମିତି ଦିଲ୍ଲୀରେ 272 ଗୋଟେ ମ୍ୟାଜିକ୍ ନମ୍ବର, ବିଜେପି କ୍ରସ୍ କରିଯାଉଛି। ଓଡ଼ିଶାରେ ଯେଉଁ ମ୍ୟାଜିକ୍ ନମ୍ବର 74, 74 ବିଜୁ ଜନତା ଦଳ କ୍ରସ୍ କରିବାରେ ବେଶୀ କିଛି ଅସୁବିଧା ନାହିଁ ମୋତେ ଯାହା ଲାଗୁଛି। କିନ୍ତୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ଯେଉଁ ଟାଇପ୍ର କ୍ୟାମ୍ପେନ୍ ଏଠି ଲଗେଇଲେ, ସେ କ୍ୟାମ୍ପେନ୍ଟା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଯେଉଁ ଜାଗାରେ ତଳ ସ୍ତରରେ ବହୁତ ଦିନ ହେଲା ନେତା ଅଛନ୍ତି, ସେଠି ଗୋଟେ ଗଲା ଯେ ଏଠି ଗୋଟେ ପରିବର୍ତ୍ତନ କରିବା। ତେଣୁ ଏବଂ ସେଠି କଂଗ୍ରେସ କଟିଯାଉଛି। ତେଣୁ ନେକ୍ ଟୁ ନେକ୍ ଫାଇଟ୍ ହେଉଛି ବିଜେଡ଼ି ଏବଂ ବିଜେପି ଭିତରେ। ଏଠି ଜିତିବେ କିଏ? ଯେଉଁ ବିଜେପି ବା ବିଜେଡ଼ିର ଯିଏ ଇଲେକ୍ସନ୍ ମ୍ୟାନେଜମେଣ୍ଟରେ ଭଲ କାମ କରିଥିବେ, ବୁଥ୍ ଲେଭେଲର। ନରେନ୍ଦ୍ର ମୋଦି ଗୋଟେ ହାୱା କଲେ, ଇଲେକ୍ସନରେ ସବୁ କଥା କୁହାଯାଇପାରିବ, ସେଥିରେ ଆଉ କେହି ଜଗିବେନି ଏଇଟା ନୀତି କ'ଣ, ଏଇଟା ନୈତିକତା କ'ଣ। ଆପଣ ୱିନିଂ ମେଣ୍ଟାଲିଟି ଲୋକଙ୍କ ମାଇଣ୍ଡରେ କ'ଣ ଅଛି ତାକୁ ଆଟାକ୍ କରିବେ, ତାକୁ ନେଇକରି ଆପଣ ଇସ୍ୟୁ ବନେଇବେ, ଇସ୍ୟୁ ବନେଇକି ଲୋକଙ୍କୁ ଆଟ୍ରାକ୍ସନ୍ କରିବେ। ଯଦି ଏଇଟା ହେବ, ସେ ଅନୁସାରେ ହେଇଥିବ ଏବଂ ଯେଉଁଠି ନିର୍ବାଚନ ମଣ୍ଡଳୀ ସ୍ତରରେ ନେତାମାନେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରଙ୍ଗ ଥିବେ, ସେଇଠି ସେମାନେ ଭୋଟଟା ଭିଡ଼ିକିରି ଜିତିଯିବେ। ଯେଉଁଠି ଷ୍ଟ୍ରଙ୍ଗ ନଥିବେ, ସେଠି ଜିତିପାରିବେ ନାହିଁ। ୱେଭ୍ ହେବ, କିନ୍ତୁ କେତେ ସଂଖ୍ୟକ ଆଣ୍ଟି ବିଜେଡ଼ି ୱେଭ୍ ଗୋଟେ ହେଇପାରେ, କିନ୍ତୁ କେତେ ଯେଉଁ ନିର୍ଦ୍ଦିଷ୍ଟ ସଂଖ୍ୟକ ପରସେଣ୍ଟେଜ ଛୁଇଁଲେ ସିଟ୍ରେ କନଭର୍ଟ ହେବ, ସେ ପରସେଣ୍ଟେଜ ଯେଉଁଠି ଛୁଇଁଦେବ ସେଇଠି ସେମାନେ ଜିତି ଯାଇପାରିବେ। କିନ୍ତୁ ନିଶ୍ଚିତ ଭାବେ ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ବହୁତ ବଢ଼ିଆ ହେବ। ସେମାନେ କିଏ କହୁଛି 50 55 ଏଇ ଟାଇପ୍ର ହେଇପାରେ। ଏଠି କଂଗ୍ରେସ ଫ୍ୟାକ୍ଟର କେତେ? କଂଗ୍ରେସ 15 ଯିବ ନା 9 ଭିତରେ, 10 ଭିତରେ କଂଗ୍ରେସ ଆଣ୍ଡ ଅଦର୍ସ ରହିବେ। ତେଣୁ ଯେହେତୁ ବିଜେପି କାଟିବ ବିଜେଡ଼ି ଭୋଟଟାକୁ, ବିଜେଡ଼ି ନିଶ୍ଚିତ ଭାବେ ଆସନଟା କଂଗ୍ରେସର କାଟିବାକୁ ଚେଷ୍ଟା କରିବ। ତେଣୁ ଯଦି ତାଙ୍କ ଷ୍ଟ୍ରାଟେଜିଷ୍ଟ ମାନେ ଏକଥା କରିଥିବେ, ତାହେଲେ ନିଶ୍ଚିତ ଭାବେ ବିଜେପି ବିଜେଡ଼ି ନିଶ୍ଚିତ ଭାବେ 100 ଉପରକୁ ଯିବ ନାହିଁ, କିନ୍ତୁ ଗୋଟେ 74 ଲେଭେଲ୍ ତ ତା ପାଇଁ ଡିଫିକଲ୍ଟ ନାହିଁ। ତେଣୁ ୟାକୁ ନେଇକରି ଗୋଟେ ଇକ୍ୱେସନ୍ ବିଟୱିନ୍ ମୋତେ ଯାହା ଲାଗୁଛି ସେ 80+ ରହିପାରେ ଏବଂ ଆଉ ଗୋଟେ କଥା, ବିଜେଡ଼ିର କାଉଣ୍ଟରିଂ ପ୍ରୋସେସରେ ଗୋଟେ ୱିକନେସ୍ ଅଛି। ଗୋଟେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ଯେଉଁ କାଉଣ୍ଟର କରିବା କଥା ବିଜେପି କି, ସେଇଟା ସେ ଏଥରକ କେବଳ ଡେଭଲପମେଣ୍ଟ କ'ଣ କ'ଣ କରିଛନ୍ତି, ବିକାଶ କ'ଣ କ'ଣ କରିଛନ୍ତି, ସେଇ ଉପରେ ସେମାନେ ଫୋକସ୍ କଲେ। ଏବଂ କ୍ୟାମ୍ପେନ୍ରେ ଯେଉଁ ମଲ୍ଟିପୁଲ୍ ଲେଭେଲର ଲିଡର୍ସ ରହିବା କଥା, ଆରଥରକ ଯେମିତି କରିଥିଲେ, ସେ କ୍ୟାମ୍ପେନ୍ଟା ଯେତେ ଆଉ ଟିକେ ଷ୍ଟ୍ରଙ୍ଗ ଯଦି ସେମାନେ କରିଥାନ୍ତେ, ପୁରା ମର୍ସିଲେସ୍ କ୍ୟାମ୍ପେନ୍ କରିଥାନ୍ତେ, ତାହେଲେ ବିଜେଡ଼ି ସେଠି ହାୱା ଭୋଟଟା କିଛି ଆସିଥାନ୍ତା। ଦେଖନ୍ତୁ, ହାୱା ଭୋଟ କିଛି ଅଂଶରେ ହାୱା କରିବ। ତାପରେ ଆସୁଛି ଆପଣ କନଷ୍ଟିଚୁଏନ୍ସି ଲେଭେଲରେ ଇଲେକ୍ସନ୍ ଦିନ, ଇଲେକ୍ସନ୍ ପୂର୍ବରୁ କେମିତି ଆପଣ ବୁଥ୍ ଜଗିବେ, ଇଲେକ୍ସନ୍ ଦିନ ସେ ଲୋକମାନେ ଆସିକିରି ବୁଥରେ କେମିତି ଆପଣଙ୍କ ସପୋର୍ଟରେ ଭୋଟ ଦେବେ। ତେଣୁ ଏଇଟା ଯେଉଁଠି ମ୍ୟାନେଜମେଣ୍ଟ ହେଇଥିବ, ସେଇଟା ନିଶ୍ଚିତ ଭାବେ ଏଇଟା ରହିବ। କିନ୍ତୁ ନିଶ୍ଚିତ ଭାବେ ଗୋଟେ କଥା ସତ ଯେ ବିଜେପିର ପରସେଣ୍ଟେଜ୍ ଅଫ୍ ଭୋଟିଂ ଆରଥରଠୁ ନିଶ୍ଚିତ ଭାବେ 4% ଖଣ୍ଡେ ଅଧିକା ରହିଯିବ, କଂଗ୍ରେସ କମିଯିବ। କୋଶ୍ଚିନ୍ ଆସୁଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ 45 ଥିଲା ବିଧାନସଭାରେ। ବିଜୁ ଜନତା ଦଳ ଯଦି 1% ଗ୍ରୋ ନ କରିପାରିବ, ତା ପାଇଁ ପ୍ରୋବ୍ଲେମ୍ ଆସିବ। ଲୋକସଭାରେ 1% କଟିଯାଇଥିଲା, ଆହୁରି ଯଦି 1% କଟିଯାଇଥିବ, ତାହେଲେ ବିଜେପି ସେଠି ଗ୍ରୋ କରିବ। ଏଇଟା ହେଉଛି ବେସିକାଲ ପାଠ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।